ଗଡ଼ସ ପାୱାର ଅନୁଷ୍ଠାନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଓ ରକ୍ତଦାନ ଶିବିର ଆୟୋଜିତ। 36 ୟୁନିଟ୍ ରକ୍ତ ସଂଗ୍ରହ। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ କେଳିପଦର ବି ଜମନକିରା ସ୍ଥିତ ଗଡ୍ସ ପାୱାର ଏଣ୍ଡ ବ୍ଲେସିଂସ୍ ମିନିଷ୍ଟ୍ରି ଅନୁଷ୍ଠାନ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଳିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ଓ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସମ୍ବିଧାନରେ ଥିବା ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇ ସ୍ୱେଚ୍ଛାସେବୀ ଗଣଙ୍କ ରକ୍ତଦାନ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ କୁଚିଣ୍ଡା ସହରର ରେଡ୍କ୍ରସ୍ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ଏହି ଶିବିରକୁ କୁଚିଣ୍ଡା ସମ୍ମାନିତ ଉପଜିଲ୍ଲାପାଳ ସର୍ବାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ଶିବିର ପରିଚାଳନାରେ ଅନୁଷ୍ଠାନର ସଭାପତି ପ୍ରମୋଦ ରୋହିଦାସ ଅଧ୍ୟକ୍ଷତା ଓ ଉପଦେଷ୍ଟା ବିମଲ ମେହେରଙ୍କ ସଂଯୋଜନାରେ ଉପଜିଲ୍ଲାପାଳ ଶ୍ରୀ ଏସ୍ ଶିକ୍ଷାବିତ୍ ଶ୍ରୀ ନାୟକଙ୍କ ସମେତ ଏସ୍ଡିଏମ୍ ଡକ୍ଟର ସୁବୋଧ ନାୟକ, ବକ୍ସମା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ନବୀନ ମାଝୀ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ମିଶ୍ର, ନାୟବ ସରପଞ୍ଚ ଉଷା ବାହାଲା, ଆଇନଜୀବୀ ଶାନ୍ତନୁ କାଲୋ, ରମେଶ ଚନ୍ଦ୍ର ମେହେର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କ ମନୋବଳ ସୁଦୃଢ଼ କରିଥିଲେ। ଏହି ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।